ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା ଆଉ ତାପରବର୍ତ୍ତୀ ଦଙ୍ଗା ଫାଇଲ୍ ମିସିଂ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ କ୍ୟାପିଟାଲ ଥାନାରେ ପହଁଚି ତନାଘନା କରିଛି ସିବି। ପୋଲିସ ପାଖରୁ ଗୁରୁତ୍ବପୂର୍ଣ୍ଣ କାଗଜପତ୍ର ନିଜ କବଜାକୁ ନେଇଛି। ଆଉ ଇଏ ଘଟଣାରେ କେହି ବି ଅଭିଯୁକ୍ତକୁ ପୋଲିସ ଧରିବାରେ ଏଯାଏଁ ସଫଳ ହୋଇପାରିନି। ଅନ୍ୟପଟେ ଗୃହ ବିଭାଗରୁ ଦୁଇ ଗୁରୁତ୍ବପୂର୍ଣ୍ଣ ଫାଇଲ୍ ମିସିଂ ହୋଇଥିବା ବେଳେ କେବଳ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା ଘଟଣାର ଫାଇଲ୍ କାହିଁକି କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦିଆଗଲା, ତାକୁ ନେଇ ତେଜିଛି ରାଜନୀତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ, ଯାହାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସେପଟେ ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆପଣ ଉଭୟଙ୍କ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା ଆଉ ତା ପରବର୍ତ୍ତୀ ଦଙ୍ଗା ଫାଇଲ୍ ମିସିଂ ଘଟଣାର ଏବେ ତଦନ୍ତ କରିବ ସିବି କ୍ରାଇମବ୍ରାଞ୍ଚ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, 2008ରେ ଯେଉଁ ତଦନ୍ତ କମିଶନ ହେଇଥିଲା, ତଦନ୍ତ ରିପୋର୍ଟ ଆସିଥିଲା, ବର୍ତ୍ତମାନର ମୋହନ ମାଝୀ ସରକାରଙ୍କ ଅପାରଗ ଯୋଗୁଁ, ଶାସନ କଳର ନିଷ୍କ୍ରିୟତା ଯୋଗୁଁ 2 ବର୍ଷ ପରେ ମନେ ପଡ଼ିଲା ଯେ ଫାଇଲ ଗଲା କୁଆଡ଼େ। ଏଇଠି ଏକ ସନ୍ଦେହ ଜାତ ହେଉଛି, ମନରେ ଉଙ୍କି ମାରୁଛି। ଦ୍ୱିତୀୟତଃ, ଯେତେବେଳେ କି ଭିକେ ପାଣ୍ଡିଆନଙ୍କୁ ସମନ କରାଗଲା, ସେଟା କୋଉ ସମୟରେ ସମନ କରାଗଲା? ଯୋଉ ସମୟରେ କି ଛାତ୍ର ରାଜନୀତି ତେଜି ଉଠିଲା ସାରା ଭାରତବର୍ଷରେ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡିର ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ସରକାର ଏବଂ ସମସ୍ତ କଳ, ଓଡ଼ିଶା ସରକାରଙ୍କର ସମସ୍ତ କଳ, ଏମାନେ ଅସହିଷ୍ଣୁ ହୋଇ ଏମାନେ ଏକ ଦୁରାଚାରୀ ଶାସନ ପ୍ରଣୟନ କରିବା ପାଇଁ ସେମାନେ ନୋଟିସ କଲେ ଏବଂ କ୍ରାଇମ ବେଞ୍ଚକୁ ଏଇଟା ରିପୋର୍ଟ ଦିଆଗଲା ଏହାକୁ ତଦନ୍ତ କରିବା ପାଇଁ। ଆପଣଙ୍କୁ ମୁଁ ଏଠି ସୂଚାଇ ଦେବା ପାଇଁ ଚାହେଁ ଯେ ଏଇଟା ଓଡ଼ିଶା ସରକାରଙ୍କ ଷଷ୍ଠ କ୍ରାଇମ ବେଞ୍ଚକୁ ହସ୍ତାନ୍ତର କରିବା କେସ୍।
ଟିକେ ଶ୍ରୀଯୁକ୍ତ ରଥ, ଟିକେ ଅଟକାଇବାକୁ ଚାହିଁବି।
ଆ ପୂର୍ବରୁ 5ଟି କେସ୍
ଫାଇଲ ହଜିବା ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ ବି ଆସୁଛି।
ଦିଆହେଇଛି କ୍ରାଇମ ବେଞ୍ଚ।
ସିଏମଓରୁ ଫାଇଲ ହଜିବା ସାଧାରଣ କଥା ନୁହେଁ ଏବଂ ସ୍ବାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ଫାଇଲ ହଜିବା ଏକ ଷଡ଼ଯନ୍ତ୍ର। ଜଷ୍ଟିସ ମହାପାତ୍ର ଆଉ ଜଷ୍ଟିସ ନାଇଡୁ କମିଶନ ରିପୋର୍ଟ ଗାୟବ ହୋଇଛି। ସତ୍ୟର ଉନ୍ମୋଚନ କରିବା ସହିତ କାହାରିକୁ ଛଡ଼ାଯିବ ନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଫାଇଲ ହଜିବା ମାମଲାରେ ମୁଖ୍ୟମନ୍ତ୍ରୀ ଇଏ ବୟାନ ଦେଉଛନ୍ତି, ସିଏମଓରୁ ଫାଇଲ ହଜିବା ଆଦୌ ସାଧାରଣ କଥା ନୁହେଁ ଏବଂ ସ୍ବାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ଫାଇଲ ହଜିବା ଏକ ଷଡ଼ଯନ୍ତ୍ର। Justice Mohapatra, justice Naidu commission report ଗାୟବ ହୋଇଛି। ସତ୍ୟର ଉନ୍ମୋଚନ କରିବା ସହିତ କାହାରିକୁ ଛଡ଼ାଯିବ ନାହିଁ। ଶ୍ରୀଯୁକ୍ତ ରଥ, ଯାହା ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ବୟାନ ଯେ ଇଏ ସାଧାରଣ କଥା ନୁହେଁ, ଆଦୌ ନୁହେଁ, ଫାଇଲ କେମିତି ହଜିଯିବ ସିଏମଓରୁ? ଏବଂ ତାଠୁ ବି ବଡ଼ କଥା ହେଲା ଯେ ଦୁଇ ଦୁଇଟି କମିଶନ ରିପୋର୍ଟ ଦେଖନ୍ତୁ, ଜଷ୍ଟିସ ମହାପାତ୍ର ଆଉ ଜଷ୍ଟିସ ନାଇଡୁ କମିଶନ ରିପୋର୍ଟ ଗାୟବ ହୋଇଛି, ତ ଜାଣି ଶୁଣି ସତ ଚପା ଯିବା ପାଇଁ ଉଦ୍ୟମ ହେଇଛି କି ଶ୍ରୀଯୁକ୍ତ ରଥ?
କସ୍ମିନ କାଳେ ଆଜି ଯାକେ କେମିତି ସେଇ ରିପୋର୍ଟ କଥା ମନେ ପଡୁନଥିଲା, ଏବେ ଏଇଟାକୁ ରଙ୍ଗ ରୂପ ଦେଇକରି ଏଇଟାକୁ ରାଜନୈତିକ ରୂପ ଦିଆଯାଉଛି। ଏଇଠି କସ୍ମିନ କାଳେ ଏଇଠି କାହାର ଇନଭଲଭମେଣ୍ଟ ଥିଲା ଭଳି ସ୍ପଷ୍ଟ ପ୍ରମାଣ ମିଳୁନାହିଁ।
ଶ୍ରୀଯୁକ୍ତ ରଥ, ତା ଭିତରେ ତିନି ତିନି ଥର ଚିଠି ଲେଖାଯାଇଛି, ମନେ ପଡୁନଥିଲା ବୋଲି କିଏ କହିଲେ?
ତଥାପି କ୍ରାଇମ ବେଞ୍ଚ ରିପୋର୍ଟ ତାଙ୍କ ଦଉ।
ଏଫଆଇଆର ହେଲା ତ ସାର୍ବଜନୀନ ହେଲା, ସାଧାରଣ ଲୋକ ଜାଣିଲେ, ସମସ୍ତଙ୍କ ପାଖେ ଖବର ହେଲା, ଯୋଉ ଖବରକୁ ନେଇ ଆମେ ଆଜି ଚର୍ଚ୍ଚା ଆଲୋଚନା କରୁଛେ। କିନ୍ତୁ ତା ପୂର୍ବରୁ ଖୋଜିବା ପାଇଁ ତ ଚେଷ୍ଟା କରାଯାଉଥିଲା, ଚିଠି ଲେଖାଯାଇଥିଲା। ଓକେ, ସିଏମଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
ଲୋକସେବା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ସାଧାରଣ ଅବହେଳା ନୁହେଁ। ଏହା ଥିଲା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର, ଯାହାକୁ କି ଆମ ସରକାର ଉଜାଗର କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ମାନ ନେଉଛନ୍ତି। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଫାଇଲ ହଜିବାର ତଦନ୍ତ ଦାୟିତ୍ୱ କ୍ରାଇମ ବ୍ରାଞ୍ଚକୁ ମଧ୍ୟ ଦିଆଯାଇଛି। ଆଜି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ଓଡ଼ିଶାର ମୁଖ୍ୟ ସେବକ ଭାବେ ଏହି ପବିତ୍ର ମଞ୍ଚରୁ ଆପଣମାନଙ୍କୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ନିଶ୍ଚିତ ଭାବେ ସତ୍ୟର ଉନ୍ମୋଚନ ହେବ। ଆମ ସରକାର କାହାରିକୁ ଛାଡ଼ିବେ ନାହିଁ। ଯେଉଁମାନେ ଏହି ହତ୍ୟାକାଣ୍ଡ ପଛରେ ରହି ଷଡ଼ଯନ୍ତ୍ର ରଚିଛନ୍ତି, ସେମାନଙ୍କର ପ୍ରକୃତ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ।
ସ୍ୱାମୀଜୀଙ୍କର ବଳିଦାନ ବୃଥା ଯିବ ନାହିଁ। ଆମ ସରକାର ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ସ୍ମୃତି, ତାଙ୍କର ଆଦର୍ଶ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ।
ଶ୍ରୀଯୁକ୍ତ ଶରତ ସାହୁ, ବଡ଼ କଥା ହେଉଛି ଯେ ଯେତେବେଳେ ଇଏ ତଦନ୍ତର ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଏ, ସେତେବେଳେ ତଦନ୍ତର ଅଗ୍ରଗତି କେମିତି ହୁଏ, କେଉଁଠୁ ଆରମ୍ଭ ହୁଏ ଏବଂ ପୋଲିସ ନିକଟରୁ କେଉଁ କେଉଁ ଫାଇଲ ନିଆଯାଏ ଏବଂ ମୂଳରୁ ପୁଣି ସିବି ତଦନ୍ତ ଆରମ୍ଭ କରେ କି?
ଦେଖନ୍ତୁ, ତଦନ୍ତର ପ୍ରକ୍ରିୟା ହଉଛି ପ୍ରଥମ ତ ନିଶ୍ଚିତ ଭାବରେ ଆମେ ଯୋଉ କ୍ରାଇମବ୍ରାଞ୍ଚକୁ ଦିଆହେଇଛି ଏଇଭଳିଆ ଯୋଉ ଗୋଟେ କେସ୍ ଆହୁରି ଯଥେଷ୍ଟ ଆଗରୁ ଦେବାର ଥିଲା। ଯାହା ବି ହଉ, କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ନିଶ୍ଚିତ ଭାବରେ ଭଲ କଥା। କାହିଁକି ଦେଖନ୍ତୁ, କ୍ରାଇମବ୍ରାଞ୍ଚ ହଉଛି ଗୋଟେ ଡେଡିକେଟେଡ, ସେମାନେ ଏଇ କେସ୍କୁ ଯୋଉ କମିଟି ଗଠନ କରା 3 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଫୁଲ ଟାଇମ ଇନଭେଷ୍ଟିଗେସନ କରିପାରିବେ। ଥାନା ଅଧିକାରୀ ମାନଙ୍କୁ ସମୟ ମିଳେନି, କାହିଁକି ସେମାନେ ମାନେ ଲ ଆଣ୍ଡ ଅର୍ଡର ଡ୍ୟୁଟି ମଧ୍ୟ ତାଙ୍କୁ କରିବା ପାଇଁ ପଡେ। ଏଣୁକରି ଯେତେ ଦିନ ହେଲାଣି, ଯୋଉ ମାସେରୁ ଅଧିକା ହେଲାଣି ଏ କେସ୍ ରେଜିଷ୍ଟ୍ରେସନ ହେଲାଣି, ଦେଖନ୍ତୁ କିଛି ବୟାନ ରେକର୍ଡ କରିବା ବ୍ୟତୀତ ବିଶେଷ କିଛି ଅଗ୍ରଗତି ହେଇପାରୁନଥିଲା। ହୁଏତ ତାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଅର୍ଡର କରିଛନ୍ତି ଏବଂ ତାକୁ କ୍ରାଇମବ୍ରାଞ୍ଚ ଇମିଡିଏଟଲି ଆଜି ଯାଇକି ତାକୁ ରେକର୍ଡ ସବୁ ହାସଲ କରିଛନ୍ତି, କ୍ୟାପିଟାଲ ଥାନାରେ ଯାଇକି ପହଞ୍ଚିଛନ୍ତି। ଆପଣ ଯୋଉ ପଚାରିଲେ ଯେ କୋଉ ପ୍ରକ୍ରିୟା, ନିଶ୍ଚିତ ଯୋଉମାନଙ୍କୁ ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ କରିଥିଲା ତାର କେସ୍ ରେକର୍ଡ ସେମାନେ ଲେଖିକି ଥାନ୍ତି, କେସ୍ ଡାଏରୀ ଲେଖନ୍ତି ଏବଂ ଯାହା ବି ରିଲେଟେଡ ଡକୁମେଣ୍ଟସ ଯାହା ସେମାନେ ଯଦି ସିଜର କରିଥିବେ, ଯାହା ଇନଭେଷ୍ଟିଗେସନରେ ଯେତିକି ହେଇଥିବ, ସେ ସମସ୍ତ ଦସ୍ତାବିଜ ସେମାନେ କ୍ରାଇମବ୍ରାଞ୍ଚକୁ ଆଜି ହସ୍ତାନ୍ତର କରିଥିବେ ଏବଂ କ୍ରାଇମବ୍ରାଞ୍ଚ ପୁଣି ସେମାନଙ୍କୁ ଆଉ ଥରେ ପଚାରିବେ। ନିଶ୍ଚିତ ଭାବରେ ଯୋଉମାନଙ୍କୁ ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଆଉ ଥରେ ପୁଣି ପଚାରିବେ, ତାଙ୍କର ଷ୍ଟେଟମେଣ୍ଟ ପୁଣି ଆଉ ଥରେ ରେକର୍ଡ କରିବେ। ତ ଏ ତ ଇନଭେଷ୍ଟିଗେସନର ପ୍ରକ୍ରିୟା ନିଶ୍ଚିତ ଭାବରେ। ଏବଂ ଆମେ ଶୁଣୁଥିଲେ, ଆପଣ ଶୁଣୁଥିଲେ ଯୋଉଟା ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ଦେଖନ୍ତୁ ଇଏ ଦିଟା ଫାଇଲ, ଇଏ ବଡ ଆଶ୍ଚର୍ଯ୍ୟ କଥା ଯେ ସିଏମଙ୍କ ଭଳିଆ ଅଫିସରୁ ଇଏ କୋଉ ପୃଷ୍ଠେ 2 ପୃଷ୍ଠା 5 ପୃଷ୍ଠାର ଫାଇଲ ନୁହେଁ, ହଜାର ହଜାର ପୃଷ୍ଠାର ଇଏ ଫାଇଲ, ଇଏ ନିଶ୍ଚିତ ଭାବରେ କେମିତି ଇଏ ହଜିଯିବ?
1500 ପୃଷ୍ଠାର।
ବିଶ୍ୱାସଯୋଗ୍ୟ କଥା, ବିଶ୍ୱାସଯୋଗ୍ୟ ବିଲକୁଲ କଥା ନୁହେଁ, କାହିଁକି ଏ ବହୁତ ସମ୍ବେଦନଶୀଳ ଫାଇଲ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲ।
ସାର୍, ବଡ କଥା ହେଉଛି ଇଏ ଆମର ଘର ନୁହେଁ ଯେ ଥାକ ଭିତରେ କୌଣସି ଜିନିଷ ଥୁଆ ହେଇଥିଲା, ଫାଇଲ ଥୁଆ ହେଇଥିଲା, କାଗଜ ଥୁଆ ହେଇଥିଲା, ସେ ମିସିଂ ହେଇଗଲା।
ବର୍ତ୍ତମାନ
ସଚିବାଳୟରୁ ଫାଇଲ ଗାୟବ ହେବା ଆଦୌ ଛୋଟ କଥା ନୁହେଁ ଏବଂ ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏବେ ବି ପ୍ରତିକ୍ରିୟା ଆସୁଥିଲା ଯେ ଇଏ ଷଡ଼ଯନ୍ତ୍ର, ସାଧାରଣ ଘଟଣା ନୁହେଁ ଯେ ସିଏମଓରୁ ଫାଇଲ ହଜିଯିବ, ଆଦୌ ସାଧାରଣ ଘଟଣା ନୁହେଁ। ଏବଂ ତାଠୁ ବଡ କଥା କହିଲେ ଯେ ଏଇ ଷଡ଼ଯନ୍ତ୍ର ଯଦି ହଁ, କିଏ କରିଛି?
ଦେଖନ୍ତୁ, କଥା ହଉଛି କିଏ ଷଡ଼ଯନ୍ତ୍ର କରିଛି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଘଟଣା ମଧ୍ୟ ସାଧାରଣ ବିଲକୁଲ ଘଟଣା ନୁହେଁ, କାରଣ ଏତେ ବଡ଼ ଘଟଣା ଯାହାକୁ ନେଇକରି ମାସାଧିକ କାଳ କନ୍ଧମାଳରେ ଦଙ୍ଗା ମଧ୍ୟ ହେଇଥିଲା। ଜଣେ ସନ୍ଥ ଯାହାଙ୍କର 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକରି ଉପାନ୍ତ ଜନଜାତି ସମ୍ପନ୍ନ କନ୍ଧମାଳ ଜିଲ୍ଲାରେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଜନଜାତିର ଲୋକଙ୍କର ଉତ୍ଥାନ ପାଇଁ କାମ କରୁଥିଲେ, ତାଙ୍କୁ ହତ୍ୟା କରାଗଲା। ହତ୍ୟାକାରୀ ଧରା ପଡ଼ିଲା ନାହିଁ, ହତ୍ୟାର କାରଣ ଜଣା ପଡ଼ିଲା ନାହିଁ ଏବଂ ଯେଉଁ କମିଶନ ବସିଲା, କମିଶନ 8 ବର୍ଷ କାଳ ପରିଶ୍ରମ କରିକି ରିପୋର୍ଟ ଦେଇଥିଲେ ଏବଂ 8 ବର୍ଷ ରିପୋର୍ଟ ଦେଲା ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ 8 ବର୍ଷ ଧରିକିରି ସେ ଫାଇଲ ପଡ଼ିକି ରହିଲା। ନା ସେ ଫାଇଲର ସାର୍ବଜନୀନ କଲେ, ନା ବିଧାନସଭାରେ ଉପସ୍ଥାପିତ କଲେ, ନା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ କିମ୍ବା ଫାଇଲରେ ଯାହା ସବୁ ରେକମେଣ୍ଡେସନ ସରକାରଙ୍କୁ କରାଯାଇଥିଲା ସେ ଆଧାରିତ କୌଣସି କାର୍ଯ୍ୟ ସେ କଲେ। ୟା ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ରଙ୍କ କଥା ଶୁଣୁଥିଲେ। ଆମ ଆଡ଼େ ଗୋଟେ କଥା ଅଛି ଆଜ୍ଞା, ଚୋର ମୁହଁ ବହଳ। ତ ଏ ପ୍ରକାର କଥା ବିଜୁ ଜନତା ଦଳ ସରକାର ଫାଇଲ କି ଲୁଚେଇକିରି ହଉ କିମ୍ବା ଚୋରି କରିକିରି ହଉ କିମ୍ବା ଗାୟବ କରିକିରି ଯୋଉ କଥା ହଉ କଲା ପରେ ଏତେ ଜୋର କଥା କହିବା।
ସେ କହିଲେ ବିଜେପି ସରକାର 2 ବର୍ଷ ହେଲାଣି ଆସିଲେଣି, ଏପର୍ଯ୍ୟନ୍ତ କାହିଁ ଚୁପ୍ ଥିଲେ, 2 ବର୍ଷ ପରେ କାହିଁ ଜାଣିଲେ?
ଆଜ୍ଞା, ଏ ସମ୍ବନ୍ଧରେ ବାରମ୍ବାର ବର୍ତ୍ତମାନର ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ମଧ୍ୟ 2025 ମସିହା ସେପ୍ଟେମ୍ବର ମାସ 4 ତାରିଖ ଦିନ ଚିଠି ମଧ୍ୟ ଆସିଛି ଯେ ଆମେ ଫାଇଲ କି ଖୋଜୁଛୁ। ଏକଥା ତାଙ୍କ ବିରୋଧୀ ଦଳର ନେତା ଚିଠି ଲେଖିକି ଜଣାଇଛନ୍ତି କି ନାହିଁ ତାଙ୍କ ଅଫିସରୁ, ସେଇଟା କୁହନ୍ତୁ। କଥା ହେଉଛି ନିୟତ ଏମାନଙ୍କର ଖରାପ ଅଛି। ଯଦି ନିୟତ ଠିକ ଥାନ୍ତା, ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଉପରେ ବାରମ୍ବାର ଆକ୍ରମଣ ହେଲା ପରେ ମଧ୍ୟ ତାଙ୍କୁ ସୁରକ୍ଷା ଦେଇନଥିଲେ ଏବଂ ହତ୍ୟାକାରୀକି ଧରିବା ପାଇଁ ଯାହା ଯାହା କରିବା କଥା ତାହା ମଧ୍ୟ କରିନଥିଲେ।
ଏବଂ କନ୍ଧମାଳକୁ ଗୋଟେ ଦଙ୍ଗା ଭିତରକୁ ଠେଲି ଦେଇଥିଲେ ଏମାନଙ୍କର ଅଯୋଗ୍ୟତା କାରଣରୁ। ତେଣୁ ସେ ସବୁ କଥାକୁ ଲୁଚେଇବା ପାଇଁ ମତେ ଲାଗୁଛି ଇଏ ଯାହା ଷଡ଼ଯନ୍ତ୍ର କରିଥିଲେ ତାଙ୍କୁ ହତ୍ୟା କରିବା ପାଇଁ ଏବଂ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ହତ୍ୟାକାରୀକି ବଞ୍ଚେଇବା ପାଇଁ, ବୋଧ ହୁଏ ଇଏ ସମସ୍ତ ବିଷୟ ଏ କମିଶନର ରିପୋର୍ଟରେ ଥିଲା। ସେ କାରଣରୁ ଏ ରିପୋର୍ଟକୁ ସେମାନେ ଗାୟବ କରିଛନ୍ତି ବା ଚୋରି କରିଛନ୍ତି।
ସାର୍, ଅଶ୍ୱନ୍ତ ତ ହାର୍ଡ କପି ସିନା ଫାଇଲରେ ଥିଲା, ସଫ୍ଟ କପି ନଥିଲା।
ଯଦି ନିୟତ ଠିକ ଥାନ୍ତା ସେ ଅଧିକାରୀ ମାନେ ଆଜ୍ଞା, କମିଶନ କଥା କହିବା ନା, କମିଶନ ରିପୋର୍ଟ ଦେଇଛନ୍ତି।
ତାକୁ ସଫ୍ଟ କପି
ଶରତ ମହାପାତ୍ର ତ ନାହାନ୍ତି, ଜଷ୍ଟିସ ଏସ୍ ନାଇଡୁଙ୍କର ରିପୋର୍ଟ ଆସି ବକ୍ତବ୍ୟ ଆସି ସାରିଛି ଯେ ଦୁଇଟି ଭଲ୍ୟୁମରେ ପାଖାପାଖି 1,500ରୁ 2,000 ପୃଷ୍ଠାର ଆମେ ଫାଇଲ ଦେଇଛୁ, ଆମ ପାଖରେ ସଫ୍ଟ କପି ନାହିଁ।
1500 ପୃଷ୍ଠା।
ଏକଥା ସେ କ୍ଲିୟର କହିସାରିଛନ୍ତି। ସରକାରଙ୍କ ପାଖରେ ତ ରହିବ ନାହିଁ ନା। ଏବଂ ସରକାର ଯିଏ ରହିଥିଲା ୟା ପୂର୍ବରୁ, ତାଙ୍କର ଯଦି ନିୟତ ଠିକ ଥାନ୍ତା ତାହେଲେ ସେଇଟାକୁ ଯୋଗାଡ଼ କରିକି ସେ ରଖିଥାନ୍ତେ। 8-10 ବର୍ଷ କାଳ ଏ ପ୍ରକାର କରିବା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ମାନସିକତା ଯୋଉ ପ୍ରକାର ଥିଲା ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ଧରା ହଉ, କାରଣ ଜଣାପଡୁ ଏବଂ ସେ ଅଞ୍ଚଳରେ ଯୋଉ ଅନୈତିକ ଭାବରେ ଧର୍ମାନ୍ତରୀକରଣ କାମ ଚାଲିଛି ତାହା ବନ୍ଦ ହେବା ଦରକାର, ତାହା ସାଧାରଣ ଲୋକଙ୍କ ସାମ୍ନାକୁ ଆସିବା କଥା, ଏ ସବୁ କଥାକୁ ଲୁଚେଇବା ପାଇଁ ବୋଧହୁଏ ବିଜୁ ଜନତା ଦଳ ଚାହୁଁଥିଲା।
ଶ୍ରୀଯୁକ୍ତ ରଥ, 8 ବର୍ଷ ଧରି ନବୀନ ପଟ୍ଟନାୟକ କାହିଁକି ସେ ଫାଇଲକୁ ଚାପିକି ବସିଲେ? ଇଏ ଅଭିଯୋଗ ଯେତେବେଳେ ଉଠୁଛି, ଆପଣ 2 ବର୍ଷର ଅଭିଯୋଗ ଉଠାଉଛନ୍ତି।
ମ୍ୟାଡାମ ଦେଖନ୍ତୁ, ହାର୍ଡ କପି ହଜିଗଲା। ଆପଣଙ୍କ ବିରଞ୍ଚି ବାବୁ କହୁଥିଲେ ସଫ୍ଟ କପି ନାହିଁ। ସଫ୍ଟ କପିକୁ ଜାଣିଶୁଣି ଲୁଚେଇକିରି ଏମାନେ ହଜେଇଛନ୍ତି ସଫ୍ଟ କପିଟା।
କେମିତି ଲୁଚା ହବ ସାର୍?
ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ମୁଖ୍ୟମନ୍ତ୍ରୀ
ସୂର୍ଯ୍ୟବାବୁ, ଆପଣ କିଛି ଜାଣୁଛନ୍ତି ନା ଏଠି ଆସି ଖାଲି କହୁଛନ୍ତି?
ଜାଣିପାରିଲେନି, ଆଜି କେମିତି ସବୁ ମନେ ପଡିଲା?
ଜଷ୍ଟିସ ଏସ୍ ନାଇଡୁଙ୍କର ବକ୍ତବ୍ୟ ଆପଣ ଶୁଣି ସାରିଛନ୍ତି କି ନାହିଁ? ଆପଣଙ୍କ ସରକାର ସମୟରେ ଯିଏ ତଦନ୍ତ କରୁଥିଲେ, ସେଗୁଡାକ ଶୁଣି ସାରନ୍ତୁ, ତାପରେ କହିବେ। ଖାଲି ଏଠି ବସିଛନ୍ତି, ଯାହା ଇଚ୍ଛା ତାହା ଗପିଦେବେ, ସେମିତି ହବ ନାହିଁ। ଲୋକ ଦେଖୁଛନ୍ତି ଆଜ୍ଞା ଆପଣଙ୍କୁ। ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ଅତ୍ୟନ୍ତ ସ୍ପର୍ଶକାତର ବିଷୟକୁ
ଆପଣ ଯାହା ଇଚ୍ଛା ନାଇଁ, କାହାକୁ ଆପଣ ଚୋର ବୋଲିକି ନିନ୍ଦା କରିପାରିବେନି।
ବିଲକୁଲ ସମାଚୀନ
କିଏ
କୁହନ୍ତୁ।
ନା, ଆମେ ହାଲକା ଭାବେ ନଉନୁ। ଆପଣ କହୁଛନ୍ତି ଚୋରି କରି ନେଇଗଲେ, ଆପଣ ଦେଖିଲେ ଚୋରି କରି ନେଇଗଲେ, ଆପଣ ମିଥ୍ୟା ଆରୋପ କରୁଛନ୍ତି।
ନା, ଆପଣଙ୍କ
ଆପଣ ଆଇନ ତା ବାଟରେ ଯିବ। ଆକୁ ଆମେ ଏଇ ତଦନ୍ତକୁ ଆମେ ସ୍ୱାଗତ କରୁଛୁ, ସତ୍ୟାସତ୍ୟ ପଦାକୁ ଆସୁ।
2016 ମସିହା ସେପ୍ଟେମ୍ବର ମାସ 19 ତାରିଖ ଦିନ ତତ୍କାଳୀନ ଯିଏ ମୁଖ୍ୟ ଶାସନ ସଚିବ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହସ୍ତାନ୍ତର କଲେ ଫାଇଲ। ନବୀନ ବାବୁ ସରକାରରୁ ଯୋଉଦିନ ଗଲେ 2024 ମସିହା ଜୁନ 4 ତାରିଖ ଦିନ, ସେଦିନ ସବୁ ଫାଇଲ ଫେରିଲା। କଣ ପାଇଁ ସେ ଫାଇଲ ଫେରିଲା ନାହିଁ ତାର ଉତ୍ତରଟା ଆପଣ କହୁନାହାନ୍ତି। ନବୀନ ବାବୁଙ୍କର ଅଫିସ ପୁରା ଚିଠି ଦେଇକିରି କହିସାରିଛି ଆମେ ଖୋଜୁଛୁ, ଅର୍ଥାତ୍ ସ୍ୱୀକାର କରିସାରିଛି ଫାଇଲ ଆମ ପାଖରେ ଆସିଥିଲା,
ସେତେବେଳେ ତ 2024 ମସିହା ଜାନୁଆରୀ ମାସ।
ହଁ, କୁହନ୍ତୁ ଶ୍ରୀଯୁକ୍ତ ରଥ। ଶ୍ରୀଯୁକ୍ତ ରଥ,
ଆପଣ 2024 ମସିହା ଜୁନ ମାସରେ କହିଲେ କି ଫାଇଲ ହଜିଛି, ଆଜି କାହିଁ ଆପଣ ଏଇଟା ପ୍ରଶ୍ନ କରୁଛନ୍ତି? ଆଇନରେ ସନ୍ଦେହ ଜାତ ହଉନି?
ସୂର୍ଯ୍ୟବାବୁ,
ତଦନ୍ତ ହଉ, ଯିଏ ଦୋଷୀ ଦଣ୍ଡ ପାଉ, ତାହିଁରେ ଆମର ପୁରା ବିଶ୍ୱାସ ଅଛି।
ସମ୍ବନ୍ଧରେ ପ୍ରଥମେ ସରକାର ଦାୟିତ୍ୱ ନେଇକରି ଫାଇଲକି ଖୋଜିଛନ୍ତି। ଯେତେବେଳେ ଫାଇଲ ନ ପାଇଲେ, ଜଣା ପଡିଲା ଯେ ଫାଇଲ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ଫେରି ନାହିଁ। ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଜିର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ଲେଖା ହେଇଛି ଦି ଥର, ତାର ଉତ୍ତର ସିଏ ଦେଲେ। ଏ ସବୁ କଥାକୁ ଜାଣିକିରି ଏ ଜାଗାରେ ଆଜ୍ଞା ବସନ୍ତୁ, ଖାଲି ବସିବା ନାଁରେ ବସନ୍ତୁନି। ସୂର୍ଯ୍ୟବାବୁ, ଆପଣ ଜଣେ ଜ୍ଞାନୀ ଲୋକ, ଜଣେ ଭଲ ଲୋକ, ମୋର ପୁରୁଣା ବନ୍ଧୁ, ଏମିତି କାହିଁ କହୁଛନ୍ତି ଆପଣ?
ସେଇଥିଲାଗି ମୋର ବିରଞ୍ଚି ବାବୁ ଆପଣଙ୍କ ପାଖରେ କହିବା କଥା, ନା, ମୁଁ କହିବା କଥା ତଦନ୍ତ ହଉ, ତାର ସତ୍ୟାସତ୍ୟ ସାମ୍ନାକୁ ଆସୁ। କିଏ ମନା ଆଇରେ ଆମେ କିଏ ଦୁଇ ମତ ନୁହଁ, ସମସ୍ତେ ଏକମତ। ଆଇରେ କାହାର କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ଯୋଉ କହୁଛନ୍ତି, ଯୋଉ ଆକ୍ରୋଶମୂଳକ ଭାବେ ତାହିଁରେ ଯୋଉ ଅତି ରଞ୍ଜିତ କରି ଯୋଉ କଥାଟାକୁ ଉପସ୍ଥାପନ କରୁଛନ୍ତି, ତାକୁ ମୁଁ ବିରୋଧ କରୁଛି।
ଆପଣ ଅତିରଞ୍ଜିତ କରିକିରି ଫାଇଲ କି ପକେଇକିରି ରଖିଲେ ବା ଲୁଚେଇକି ରଖିଲେ, ଏ କଥାଟାକୁ ବି କୁହନ୍ତୁ। 8 ବର୍ଷ କାଳ କଣ ପାଇଁ ରଖିଥିଲେ ଅଫିସରେ ଫାଇଲ, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ୟାକୁ ତ ନିନ୍ଦା କରନ୍ତୁ। ଆମେ ବାରମ୍ବାର ବିଧାନସଭା ଭିତରେ ପ୍ରଶ୍ନ ଉଠେଇଛୁ, ଫାଇଲ କି ସାର୍ବଜନୀନ କରାଯାଉ, କମିଶନ ରିପୋର୍ଟକୁ। କମିଶନ ରିପୋର୍ଟ ଗୋଟେ ତିଆରି ହେବା ପାଇଁ କେତେ ଲୋକଙ୍କର ସେଥିରେ ଅଛି, କେତେ ଲୋକଙ୍କର ସାକ୍ଷୀ ନିଆଯାଇଛି, କେତେ ପଇସା ରାଜକୋଷରୁ ଖର୍ଚ୍ଚ ହେଇଛି।
ସମାନ ହୋଇଥିଲା, ହାଜର ହେବା ପାଇଁ କୁହାଯାଇଥିଲା ଯେଉଁମାନଙ୍କୁ ପଚରା ଉଚରା କରାଯାଇଥାନ୍ତା। ଏବଂ ତା ଭିତରେ ଯଦି ଆମେ ଦେଖିବା, ଯାହାଙ୍କୁ ନେଇ ସବୁଠୁ ଅଧିକ ଅଭିଯୋଗ, ଯାହାଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଥିଲା ପାଣ୍ଡିଆନ, ସେ ହାଜର ହେଲେ ନାହିଁ। କ୍ରାଇମବ୍ରାଞ୍ଚ ବି ଡାକିବ?
ନାଇଁ, ନିଶ୍ଚିତ ଭାବେ ତାଙ୍କୁ ଡକାଯିବ। ସିଏ ତ ହାଜର ଦେଇଛନ୍ତି, ପ୍ଲି ଦେଇଛନ୍ତି ଯେ ସେ ବାହାରେ ଅଛନ୍ତି, ଆବ୍ରୋଡରେ ଅଛନ୍ତି, ସେ ଆସିପାରିନାହାନ୍ତି ଏବଂ ସେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ଯେ ତାଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ନିଆଯାଉ ବୋଲିକି। ତ ଯିଏ ଆଇଓ ବର୍ତ୍ତମାନ ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ସିଏ ତାଙ୍କର ଭିଡିଓ କନଫରେନ୍ସିଂ ଦ୍ୱାରା ନେଇ ପାରିବେ କି ନାହିଁ ବା ଅନ୍ୟ କିଛି ଦରକାର ଅଛି, ତାଙ୍କର ଫିଜିକାଲ ପ୍ରେଜେନ୍ସ ଦରକାର ଅଛି, କଣ ପାଇଁ ଦରକାର ଅଛି, ସେଟା ସେ ଡିସାଇଡ କରିବେ, ଆଇଓ ଡିସାଇଡ କରିବେ। ତ ସେ ବି ଦେଇଛନ୍ତି ମନ୍ତବ୍ୟ ଯେ ସେ ୟା ପରେ ଆସିକି ହାଜର ହେବେ। ତ ନିଶ୍ଚିତ ଭାବରେ ହାଜର ହେବେ, ଏଥିରେ କିଛି ଦ୍ୱିମତ ନାହିଁ। ସେ ହାଜର ହେବା ପାଇଁ ପଡିବ ତାଙ୍କୁ। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ସରକାର ଏଠି ଆରୋପ ପ୍ରତ୍ୟାରୋପ ନ କରିକି ବର୍ତ୍ତମାନ ସରକାର ମଧ୍ୟ ଗୋଟିଏ ଟାଇମ ବାଉଣ୍ଡ ଇନଭେଷ୍ଟିଗେସନ କରନ୍ତୁ ଏବଂ ଏତିକି ସମୟ ଭିତରେ ଇନଭେଷ୍ଟିଗେସନ କରିକି କ୍ରାଇମବ୍ରାଞ୍ଚ ଦ୍ୱାରା ଯଦି ଇନଭେଷ୍ଟିଗେସନ କରାଉଛନ୍ତି, ତାହେଲେ କଣ କିଏ ଦାୟୀ ଏଥିରେ? ନିଶ୍ଚିତ ଭାବରେ କେହି ନା କେହି ଦାୟୀ ଅଛନ୍ତି, ଯୋଉଥିପାଇଁ କି ଏଇଭଳିଆ ଫାଇଲ ବର୍ତ୍ତମାନ ମିଳୁନାହିଁ।
ସମୟ ବହୁତ ଗଡ଼ିଗଲାଣି, ବହୁ ବିଳମ୍ବ ଏମିତି ବି ହେଇଗଲାଣି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। କିନ୍ତୁ ବଡ ଚର୍ଚ୍ଚା ହେଉଛି ଯେ ଗୋଟିଏ କାହିଁକି, ଯେତେବେଳେ କୁହାଯାଉଛି ଦୁଇଟି ଫାଇଲ ଗାୟବ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ବି, କିନ୍ତୁ ସେ ତାକୁ ନେଇକି ସିବିକୁ ଦିଆଗଲାନି ତଦନ୍ତ ଭାର?
ଦେଖନ୍ତୁ, ଆପଣ ଯଦି ପ୍ରଥମ ଏଫଆଇଆର ଦେଖିବେ, ଏଫଆଇଆର ରେ ଦୁଇଟି ଯାକ ଫାଇଲର କଥା ମେନସନ ହେଇଛି, ଗୋଟିଏ ଫାଇଲ କଥା ମେନସନ ହେଇନାହିଁ। ଏବଂ ଯେହେତୁ ଦୁଇଟି ଫାଇଲ କଥା ଅଛି, ତେଣୁ ଦୁଇଟି ଫାଇଲ ଦୁଇଟି ଉଭୟ ଅଲଗା ଅଲଗା ସମୟରେ ମଧ୍ୟ ସିଏମଓକୁ ଯାଇଥିଲା, ତତ୍କାଳୀନ ସିଏମଓକୁ, ଗୋଟିଏ ସମୟରେ ଯାଇନାହିଁ। ତେଣୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ଗୋଟିଏ ଫାଇଲ ଏବେ ମଧ୍ୟ ପୋଲିସ ତଦନ୍ତ କରୁଛି, ଦୁଇଟି ଯାକ କରିବାର ଦାୟିତ୍ୱ ଥିଲା, କାମ ଆରମ୍ଭ କରିଥିଲା, ଏବଂ ଆଉ ଗୋଟିଏ ମଧ୍ୟ ଯେତେବେଳେ ସିବିଆଇ କ୍ରାଇମବ୍ରାଞ୍ଚ କରୁଛି, ଏଥିରେ କୌଣସି ଅସୁବିଧା ନାହିଁ। କୌଣସି ଜାଗାରେ ତଦନ୍ତ ବନ୍ଦ କରାଯାଇନାହିଁ, ତଦନ୍ତ ଚାଲୁଛି। ଉଭୟ ଫାଇଲର ସ୍ଥିତି କ'ଣ, ଉଭୟ ଫାଇଲ କି କିଏ ଚୋରି କରିକି ନେଇଛି, କିଏ ଲୁଚେଇକି ରଖିଛି, କ'ଣ ତାର ସ୍ଥିତି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
କିଏ ପ୍ରକୃତରେ ଫାଇଲ ଚୋରି କରିଛି ତା ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ ଏତେ ସମ୍ବେଦନଶୀଳ ଘଟଣାରେ, ସେଥିପାଇଁ ସିବିକୁ ଦିଆଗଲା କି ଦାୟିତ୍ୱ?
ନାଇଁ, ଦେଖନ୍ତୁ, କଥା ହଉଛି ଦିନେ ଦି ଦିନ କଥା ନୁହଁ, ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ତଳେ ଏ ଫାଇଲ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲା ଏବଂ ଏ ଉପରେ ବିଭିନ୍ନ ପ୍ରକାର ତଦନ୍ତ ଚାଲିଛି। ଏବଂ ଯେତେବେଳେ ଯେଉଁମାନେ ଇଣ୍ଟେନସନାଲି ଯିଏ ଚୋରି କରିବା ପାଇଁ ଚାହିଁବ, ଇଣ୍ଟେନସନାଲି ଯିଏ ଫାଇଲ କି ଗାୟବ କରିବା ପାଇଁ ଚାହିଁବ, ନିଶ୍ଚିତ ଭାବରେ ସିଏ ଯେତେ ପ୍ରମାଣ ଅଛି ତାକୁ ଲୁଚେଇବାକୁ ଚାହିଁଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୁଚେଇବା ପାଇଁ ପ୍ରଚେଷ୍ଟା କରିଥିବ। ତେଣୁ ଏ ସବୁ କଥାକୁ ଯେତେବେଳେ ପ୍ରମାଣ ଲୁଚେଇବା ପାଇଁ ଇଣ୍ଟେନସନାଲି ଚେଷ୍ଟା କରାଯାଇଛି ଏବଂ ପ୍ରମାଣକୁ ତା ଭିତରୁ କ୍ରାଇମବ୍ରାଞ୍ଚ ହଉ କି ପୋଲିସ ବାହାର କରିବ, ନିଶ୍ଚୟ ଟିକେ ସମୟ ଲାଗିବ, କିନ୍ତୁ ଯାହା ସତ୍ୟ ତାହା ସାମ୍ନାକୁ ଆସିବ। ଏବଂ ସରକାରଙ୍କର ନିୟତ ସ୍ପଷ୍ଟ ଅଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଫାଇଲ ହଉ କିମ୍ବା ଅନ୍ୟ ସବୁ ଫାଇଲ ସିଏମ୍ ଅଫିସ ସୁରକ୍ଷିତ ଜାଗାରୁ ଯଦି ଚୋରି ହବ ତାହେଲେ ଅନ୍ୟ କୋଉ ଜାଗାରେ ସୁରକ୍ଷିତ ରହିବ? ତତ୍କାଳୀନ ସିଏମ୍ ତାଙ୍କର ନିଜର ସୁରକ୍ଷା ପାଇଁ ଏୟାରପୋର୍ଟର ପାଚେରୀ ଭାଙ୍ଗିକି ରାସ୍ତାରେ ସାଙ୍ଗେ ମିଶାଇ ଦେଲେ।
ଓକେ, ଇଏ ସବୁ ଭିତରେ ସଚିବାଳୟରେ ଫାଇଲର ପ୍ରୋସେସିଂ କେମିତି କରାଯାଏ, କେଉଁ ଡିପାର୍ଟମେଣ୍ଟରୁ କେଉଁ ଡିପାର୍ଟମେଣ୍ଟକୁ ଯାଏ ଏବଂ ସିଏମଓ ଅଫିସ ପୂର୍ବରୁ ଏହା ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଏ, ଇଏ ବି ଏକ ପ୍ରୋସେସ ଅଛି ଯାହାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନ ଠିଆ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଆମ ସହିତ ଆଲୋଚନା କରିବା ପାଇଁ।